ପୂଜା ଘରେ ରଖନ୍ତୁନି ଏହିସବୁ ଜିନିଷ। ପ୍ରତ୍ୟେକ ହିନ୍ଦୁ ଘରେ ପୂଜାପାଠ ପାଇଁ ଠାକୁର ଘରଟିଏ ଥାଏ। ବାସ୍ତୁଶାସ୍ତ୍ରରେ ପୂଜା ଘର ପାଇଁ କିଛି ନିୟମ ରହିଛି। ଏହାକୁ ପାଳନ କରିବା ଦ୍ୱାରା ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂଜାପାଠ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତିର ସମସ୍ୟା ଦୂର ହେବା ସହ ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏହି ନିୟମର ଉଲ୍ଲଂଘନ କରିବା ଜୀବନରେ ଅନେକ ସମସ୍ୟାର କାରଣ ପାଲଟିଥାଏ। ଏହି ପରିପ୍ରେକ୍ଷୀରେ ପୂଜା ଘରେ ଏପରି ଜିନିଷ ରଖନ୍ତୁ ନାହିଁ, ଯାହା ପରିବାରରେ କଳହର କାରଣ ହୋଇପାରେ। 1ରେ ସନାତନ ଧର୍ମ ଅନୁସାରେ ପୂଜା ଘରେ ଖଣ୍ଡିତ ମୂର୍ତ୍ତି ରଖିବା ଅନୁଚିତ। ସେହିଭଳି ଦେବୀ ଦେବତାଙ୍କ ରୌଦ୍ର ଅବତାରରେ ଫଟୋ କିମ୍ବା ମୂର୍ତ୍ତି ନ ରଖି ଶାନ୍ତ ପ୍ରସନ୍ନ ମୁଦ୍ରାର ଫଟୋ ରଖିବା ଆବଶ୍ୟକ। ଯଦି ମୂର୍ତ୍ତି ଭାଙ୍ଗିଯାଇଛି, ତାକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରିଦେବା ଉଚିତ। 2ରେ ଦେବଦେବୀଙ୍କ ପୂଜା ସ୍ଥାନରେ ପୂର୍ବପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ଏଥିଯୋଗୁଁ ଘରେ ଅଯଥା କଳି ଝଗଡ଼ା ସୃଷ୍ଟି ହୋଇଥାଏ। 3ରେ କଇଁଚି କିମ୍ବା କୌଣସି ଧାରୁଆ ଜିନିଷ ପୂଜା ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ। 4ରେ ସେହିଭଳି ପୂଜା ଘରେ ଦିଆସିଲି ରଖିବା ଅନୁଚିତ। ଏହାଦ୍ୱାରା ଘରର ଶାନ୍ତ ଭଙ୍ଗ ହୋଇଥାଏ ବୋଲି କୁହାଯାଏ। 5ରେ ପୂଜାସ୍ଥଳୀରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପୂଜା ଘରେ ଗୋଟିଏରୁ ଅଧିକ ଶଙ୍ଖ ରଖିବା ବର୍ଜିତ। ଏପରି କରିବା ଦ୍ୱାରା ଧନହାନି ହେବାର ଆଶଙ୍କା ହୋଇଥାଏ। Bureau report, Jagrata 24 news.